सब्सक्राइब कीजिए हमारा channel Silver City Riders and bell icon को जरूर दबाएगा हमारा लेटेस्ट वीडियो अपडेट देखने के लिए।
ଅନିମେଷ ଆଉ ମୁଁ, ଆମେ ଦୁଇ ଜଣ ଯାଉଛୁ। ଆଉ ଜଣେ ପର୍ସନ ଆସିବାର ଥିଲା, ସୌରଭ ଦାସ, ସେ ଆସିପାରିଲେନି ଆଜି because of କ'ଣ କାମ ଅଛି, ତ ସୋ that ସେଥିପାଇଁ।
ଇମ୍ପୋର୍ଟାଣ୍ଟ କାମ ଅଛି ପାଇଁ ଆସିପାରିଲାନି।
ୟେସ୍, ତ ଆଜି ଆମେ ପଳେଇ ଆସିଛେ ସ୍ୱିଫ୍ଟ କାରରେ। ମୋର ଆକ୍ଚୁଆଲି କହିଲେ ଏଇଟା ମୁଁ କେବେ ବ୍ଲଗ୍ରେ ଆଡ଼୍ ହିଁ କରିନଥିଲି, ତ ଜଷ୍ଟ ଭାବୁଥିଲି କେବେ ଗୋଟେ ଆଡ଼୍ କରିବି ବୋଲି।
କଣ୍ଟେଣ୍ଟ, ଏଇଟା କଣ୍ଟେଣ୍ଟ।
କଣ୍ଟେଣ୍ଟ, ୟେସ୍।
ଧୀରେ ଧୀରେ ସବୁ ଗୋଟେ ପରେ ଗୋଟେ ହେଇକି ଚାଲିବ।
ଚାଲିବ। ତ ମେନ୍ କଥା ହେଲା କି ଆଜି ଆମେ ଆସିଛେ, କିଛି କ୍ୟାମେରା ଗୋଟେ କିଣିବାର ଅଛି। ଆଉ ମୋ ସିଷ୍ଟମର ମଦରବୋର୍ଡ଼ ଖରାପ ଥିଲା, ତାକୁ ବି ନୂଆ ନେବାର ଅଛି। ଆଉ ଗୋଟେ ଯଦି ଚେଷ୍ଟା କରିବି, if possible, ଦେନ୍ ମୁଁ ଗୋଟେ ପ୍ୟାଡକ୍ ଷ୍ଟାଣ୍ଡ ଜରୁର ନେବି, because of ମୋତେ ମୋ ଅବସ୍ଥା ଏମିତି ବ୍ୟାଣ୍ଡ ବାଜିଛି, ଚେନ୍ରେ ଲୁପ୍ କରିବାକୁ ହେଲେ ବି ଗାଡ଼ିରେ ଜ୍ୟାକ୍ ଲଗେଇକିରି ବି ଉଠେଇଲି, ବଟ୍ ସେ ଗାଡ଼ି ଉଠିଲାନି। ବଟ୍ ପ୍ରାକ୍ଟିକାଲ କଥା, ଜ୍ୟାକ୍ ଲଗେଇବାର କାରଣ କ'ଣ? ଫୋର୍ ହ୍ୱିଲର ତ ନୁହଁ 390 ଆଡ଼ଭେଞ୍ଚର, ବଟ୍ ଷ୍ଟିଲ୍ ମୋତେ ସୋରୁମ୍ରେ ଗୋଟେ ଇନଫର୍ମେସନ୍ ଦେଇଥିଲେ ଜ୍ୟାକ୍ ଲଗେଇକି ଉଠା, ଉଠିଯିବ, ବଟ୍ ସେଇଟା ହେଲାନି। ତ ଆଜି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ସାରିବା। ଆମେ ଯିବା ଆଗେ ପ୍ରଥମେ ଶହୀଦ ନଗର ଯିବା, ଶହୀଦ ନଗରରୁ ବାପୁଜୀ ନଗର ଯିବା। ବାପୁଜୀ ନଗରରୁ ଯାଇସାରିଲା ପରେ ସେଠୁ କିଣିକିରି ପୁଣି ମ୍ୟାଟ୍ ଯାଇକିରି ଆମର ପାପା ୱିଲି ଭାଇ ଅଛନ୍ତି, ତାଙ୍କ ପାଖକୁ ଯିବା, ସୁମନ ଭାଇ। ତ ତାଙ୍କ ପାଖରେ ସପ୍ରେ ଦେଖିବା, ଯଦି ସେଠି ଆଭେଲେବୁଲ୍ ଥିବ it's okay. ତ ବାଇ ଦ we, ମୁଁ ଏବେ ଆସିକି ପହଞ୍ଚିଲିଣି ଗୋପାଳପୁର। କାଲି ହିଁ ମୁଁ ଭୁବନେଶ୍ୱର ଯାଇଥିଲି। ଅବି ବର୍ତ୍ତମାନ ସିଚୁଏସନ୍ ଯାହା କି ଯିବାଟା ଠିକ୍ ହେବ ନାଇଁ କି ଅନିମେଷ?
ଠିକ।
ଚାରିଆଡ଼କୁ
ସିଚୁଏସନ ବହୁତ ହି ୱର୍ଷ୍ଟ ଅଛି ଏଇନା।
ହଲୁଛି ନା କ୍ୟାମେରାଟା, because ମୁଁ ଏଠି ମାଉଣ୍ଟ କରିବା ପାଇଁ କିଛି ଜାଗା ନାହିଁ।
ଠିକ ଅଛି।
ତ ସେଥିଲାଗି ଟିକେ ଜର୍କ ହେଉଛି।
ଚଳିବ, କିଛି
ଆପଣ ଟିକେ ୟା ଭଳିଆ ଫିଲ୍ ହେଉଥିବ ନା, ନାଇଁ ଟିକେ ଶସ୍ତା ବାଲା। ତ that's Y କି ଆମେ ବର୍ତ୍ତମାନ ଏବେ ଜର୍ଣ୍ଣିଂ ଷ୍ଟାର୍ଟ କରୁଛୁ, ସବୁ ସାରିକିରି ଆଜି ଆସିବୁ। ତ ଭାବିଲି କି କିଛି ଗୋଟେ ଗଲାବେଳେ ଓଡ଼ିଆ ବ୍ଲଗ୍ ଗୋଟେ ହେଇଯିବ, ସବୁବେଳେ ତ ହିନ୍ଦୀ ବ୍ଲଗ୍ କଣ୍ଟେଣ୍ଟ ରହୁଛି, ନାଇଁ କି ଅନିମେଷ?
ହଁ, ମାନେ ଟିକେ ହଟକେ କଣ୍ଟେଣ୍ଟ ଦବା, ଯୋଉଟା ଆମ ଲୋକମାନଙ୍କୁ ବି ଭଲ ଲାଗିବ ଆଉ ଇଣ୍ଟରାକ୍ସନଟା ବି ବେଶୀ ଟିକେ କ୍ଲିନଲି ହବ ଲୋକମାନଙ୍କ ସହିତ, ଆମ ଭ୍ୟୁଅର୍ସ ମାନଙ୍କ ସହିତ।
ଦବା। ଆଜିର ଟପିକ୍ ହିସାବରେ ଆମେ ଆଜି ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁଛୁ କି କେଉଁ କ୍ୟାମେରା ଆକ୍ଚୁଆଲି ନେବାକୁ ଚାହୁଁଛୁ। ଗଲା କିଛି ଦିନ ହେଲାଣି ମୁଁ ଗୋଟେ କିଛି ଡାଉଟଫୁଲରେ ଥିଲି। ଫର୍ଷ୍ଟ କ୍ୟାମେରା ଥିଲା ମୋର as a actions camera 4000।
SJ 4000।
SJ 4000, sorry। ତ SJ 4000 ମୋତେ ସେଇଟା ବହୁତ ପକେଟ୍ ଫ୍ରେଣ୍ଡଲି ଲାଗିଲା। ମୋର ଫର୍ଷ୍ଟ ବ୍ଲଗ୍ ପାଇଁକି ମୋର ପ୍ରଥମ କ୍ୟାମେରା ଥିଲା, that to be 4000 at the rate of ₹5000। 5000 ଟଙ୍କାରେ ମୋତେ 1080pରେ 60 FPS ସହିତ ୱାନ୍ ଅଫ୍ the ମୋତେ କମ୍ଫର୍ଟେବଲ୍ ପିସ୍ ଗୋଟେ ଲାଗିଲା। ଆଜ୍ ୟୁଜୁଆଲ୍ କହିବାକୁ ଗଲେ ଗୋଟେ pocket friendly.
Yes, it's a budget friendly camera. Beginners ମାନଙ୍କ ପାଇଁ ତ ବହୁତ ବଢ଼ିଆ, because GoPro ଆମେ ନୋ ଡାଉଟ୍ ଆମେ କହିବୁ GoPro ବହୁତ ଭଲ କ୍ୱାଲିଟି ଦିଏ, ବଟ୍ ସେ ଭଲ କ୍ୱାଲିଟି ପାଇଁ we have to pay a hefty price.
ହଁ, ତ କୁହ ଅନିମେଷ।
ତ ସେଇଟା ଗୋଟେ ରହୁଛି। ତ ଯେଉଁମାନେ ଆଉ ସବୁଠୁ ୱାଇଜ୍ ଡିସିସନ୍ ହେଲା, ଯେଉଁମାନେ ଚାହୁଁଛନ୍ତି ଆକ୍ସନ୍ କ୍ୟାମେରା ନେବେ, ବ୍ଲଗିଂ କଲେ, ମୋଟୋ ବ୍ଲଗିଂ କଲେ, ସେମାନଙ୍କର ଇଣ୍ଟରେଷ୍ଟ ଅଛି ଏଇଥିରେ ରେକର୍ଡ଼ିଂ ଇଏ ପାଇଁ। ତ ସବୁବେଳେ କ'ଣ କି ସବୁ ଛୋଟ ଛୋଟ ଜିନିଷ ଇନିସିଆଲି ବହୁତ ଜିନିଷ ଶିଖାଏ। ଏଇଟା ନୁହଁ କି କେଉଁ କ୍ୟାମେରା ନେଲେ କ'ଣ, ତୁମେ କେମିତି ସୁଟ୍ କରିବ, ତୁମେ କେମିତି ୟୁଜର୍ସ ରହିବ, ତୁମକୁ କ'ଣ କ'ଣ ମାନେ ରେଷ୍ଟ୍ରିକ୍ସନରେ ତୁମେ କାମ କରୁଛ, ତ ସେଗୁଡ଼ା ତୁମକୁ ବହୁତ ଜିନିଷ ଶିଖାଏ। ବଟ୍ ତୁମେ ଶିଖିବାକୁ ଚାହୁଁଛ, ଇଏ କରିବାକୁ ଚାହୁଁଛ, ତ ସବୁଠୁ କମ୍ ଇନଭେଷ୍ଟମେଣ୍ଟରେ SJ series ଗୁଡ଼ା ବହୁତ ଭଲ ଅଛି। ତୁମେ ଶିଖିଲ, ଜାଣିଲ, ଦେନ୍ ତୁମେ ଅପଗ୍ରେଡ୍ କଲ ଗୋଟେ ପରେ ଗୋଟେ, ତ ସେଇଟା ତୁମ ପାଇଁ ବହୁତ ବଢ଼ିଆ ଅପସନ୍ ହେବ ଗୋଟେ।
ତ ସେ ରିଜନ୍ରେ ମୋ ପାଖରେ ସେଇଟା ଥିଲା। ସେକେଣ୍ଡ, ମୁଁ ଚୁଜ୍ କଲି କି ନାଇଁ, ମୁଁ ନେକ୍ସଟ ଗୋପ୍ରୋ ନେବି। କିନ୍ତୁ ଗୋପ୍ରୋରେ ମୋତେ ଗୋଟେ ଜିନିଷ ଫ୍ରେଣ୍ଡଲି ଲାଗିଲାନି କି ତା ସାଙ୍ଗରେ ଯେଉଁ ଆଟାଚମେଣ୍ଟ ରହୁଛି ଅଡ଼ିଓ ଆଟାଚମେଣ୍ଟ ପାଇଁକି, ସେଇଟା ଗୋଟେ one of the budget one, ମାନେ କହିବା ବହୁତ ହାର୍ଡ ବଜେଟ୍ ମୋତେ ଲାଗିଲା, because of 8,000ରୁ 5,000 ଭିତରେ ଗୋଟେ ଆଟାଚମେଣ୍ଟ ଆସୁଛି। ଯଦି ସେଇ ପ୍ରାଇସ୍ ଭିତରେ ଯଦି ଏସ୍ଜେରେ ଆପଣମାନଙ୍କୁ ଯଦି ଆପଣଙ୍କୁ ସର୍ଭିସ୍ ମିଳୁଛି, ରିପେୟାର ମିଳୁଛି, ମେନ୍ କଥା ହେଲା if you have ମାନେ ଯଦି ତମେ ପ୍ରିପେୟାର କରୁଛ, ଇଫ୍ ଆପଣମାନେ ଯଦି ପ୍ରିପେୟାର କରୁଛନ୍ତି କି ନାହିଁ ମୋତେ ନେବାର ଅଛି, ସର୍ଭିସ୍ ପରେ ବି ଯଦି ମୋତେ ଏକ୍ସଟ୍ରା ସର୍ଭିସ୍ ମିଳୁଛି, ପେଡ୍ ସର୍ଭିସ୍, ତ ମୁଁ କାହିଁକି ନ ନେବି?
କାହିଁକି ନ ନବ, ସତ କଥା।
ତ ହଁ, ଦ୍ୟାଟ୍ ବି ଯଦି ସେ କ୍ୱାଲିଟି ଭିତରେ ମୋତେ ସେ ଜିନିଷ ମିଳୁଛି, ଆଜି ନେଉଛି ବୋଲି କହୁନି, ବଟ୍ ମୁଁ ଯଦି ନ ନେଇଥାନ୍ତି ମୁଁ ଜାଣିନଥାନ୍ତି ଆକ୍ଚୁଆଲି କ୍ୱାଲିଟିଟା କ'ଣ।
ଆମେ ଗୋଟେ କମ୍ପାରିଜନ ଭିଡ଼ିଓ ଆକ୍ଚୁଆଲି କରିବା ତୁମ କ୍ୟାମେରା ଆଉ ତା କ୍ୟାମେରାରେ ଗୋଟେ କଲା ବେଳକୁ ତ ଡିଟେଲ୍ସ ଆମେ ଦେଖେଇ ପାରିବୁ କି କ'ଣ କ'ଣ।
ବଢ଼ିଆ ହବ। ସେଠି ଆମେ ତିନିଟା କ୍ୟାମେରା ଆଡ଼୍ କରିବୁ, SJ 4000, 4000 Air ଆଉ SJ 8 Pro।
ପ୍ରୋ।
ତ ଆମର ଏଲ୍ଡର ବ୍ରଦର୍ସ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ସାଙ୍ଗେ ସୁପର ବାଇକ୍ ରାଇଡ୍ ହେଇଥିଲା, ସେମାନେ ଆକ୍ଚୁଆଲି ପ୍ଲାନ୍ କରିଛନ୍ତି, ବଟ୍ ବୁଲିବାଲିକିରି ପୁଣି ସେଇ କୋରୋନା ଉପରେ ହିଁ ପଳେଇ ଆସୁଛୁ।
ପଳେଇ ଆସୁଛୁ।
ତ ଆମେ ଯିବାକୁ ଚାହୁଁନୁ। ଆମେ ସେଇ ଜିନିଷଟା କହିଲୁ କି ନାଇଁ, ଆମର ସବୁ ଜିନିଷ ଆମେ ଠିକ୍ ଠାକ୍ ସେ ସେଫ୍ ସାଇଡ୍ ରଖିକି ଆମେ ବାହାରିବା। ତ ବାଇ ଦ we, ମୁଁ ତ ତାଙ୍କ ବିରାଦରୀର ନୁହଁ, ବଟ୍ ଷ୍ଟିଲ୍ ତାଙ୍କର ଭଲ ପାଇବା ଆଉ ତାଙ୍କର ମୋ ପ୍ରତି ଗୋଟେ ରେସପେକ୍ଟ ଅଛି ବୋଲି ସେମାନେ ଡାକୁଛନ୍ତି। ନହେଲେ କହିବାକୁ ଗଲେ କାହିଁ ବାସି ପେଚରେ କେହି ପଚାରନ୍ତିନି,
ଟ୍ରୁ, ପୁରା ଟ୍ରୁ କଥା।
ବୁଝିପାରିଲ ଭାଇ? କମ୍ପାରିଜନ କେମିତି ହବ 390 ସାଙ୍ଗରେ ଆଜ୍ ଏ ଗୋଟେ 1000 ସିସି ବାଇକ୍ ସାଙ୍ଗରେ? ତ ବହୁତ ଲୋକଙ୍କର ମେଣ୍ଟାଲିଟି ଏଇଆ ଅଛି, ଷ୍ଟିଲ୍ ପାଇପ୍ ଏକ୍ସଷ୍ଟରେ କାଟି ଦେଇ ଲଗେଇ ଦଉଛନ୍ତି, ସୁପର ବାଇକ୍ର ଏକ୍ସପେକ୍ଟ କରୁଛନ୍ତି ଇଏ ପାଇଁ ୟେସ୍।
ସିଙ୍ଗଲ ସିଲିଣ୍ଡର ମେସିନ୍ ହଉ କି ଇଏରେ ହଉ, ସେମାନେ କେମିତି ଏକ୍ସପେକ୍ଟ କରୁଛନ୍ତି ଏକ୍ସୋ?
ତ
ସେମାନଙ୍କ ଗୋଟେ ଏଇଟା ଗୋଟେ ମିଥ୍ ରହିଲା, ଏଇଟା ଗୋଟେ ଜିନିଷ ସେମାନେ ତାଙ୍କୁ ଶିଖିବାକୁ କି ଜଣେଇବାକୁ କି ନାହାନ୍ତି।
ନା।
ତ ପ୍ରୋବ୍ଲେମ ହେଲା ସେଇଠି ଆମର ଆରାଇଜ ହଉଛି।
ତ ସୋ that ଏତେ ସାରା ଜିନିଷ ଆମର ଏବେ ପ୍ଲାନ୍ ଅଛି, ଷ୍ଟିଲ୍ ଦେଖିବା କ'ଣ ହେଉଛି। ଆମେ ଏବେ ଭୁବନେଶ୍ୱର ହଂସପାଳ ହେଇ ଆସିଲୁଣି। ତ ଆମେ ଏବେ ଆପଣଙ୍କୁ ଡାଇରେକ୍ଟ ଆମେ ଦେଖାହେବା ସେଇ ସୋରୁମ୍, ଆଜି ସେ ସପ୍ରେ। ତ ଆମେ ଆଗକୁ ଆପଣଙ୍କୁ ସେଇ ସପ୍ରେ ହିଁ ଯାଇ ପହଞ୍ଚିବୁ। ସେ ସପ୍ର ନାଁ ହେଉଛି ୱାନ୍ ଷ୍ଟପ୍।
ଆମେ ଡେସ୍କ୍ରିପସନରେ ସେ ସପ୍ର ଆଡ୍ରେସଟାକୁ, ଲିଙ୍କଟାକୁ ମ୍ୟାପ୍ର ପକେଇଦବା।
ମେନସନ୍ କର। ୟେସ୍, ତ ସେଇଠି ଆମେ ଦେଖାହବ। ଚାଲ। ଓଡିଆ ଘର ବାପୁଜୀ ନଗର, ଭୁବନେଶ୍ୱର।
ବାପୁଜୀ ନଗର, ଭୁବନେଶ୍ୱର।
ତ ସେଠି ଆମେ ଆଜି ଆସିଛୁ। ଆମେ SJ Cam 8 Pro ଆଉ ଗୋଟେ ବୋୟାର ମାଇକ୍ ନେବୁ BYM1, ଆଉ ଗୋଟେ ଅଛି ୱାନ୍ ପ୍ଲସ୍ର। Yes, this one or this one. ଏ ଯେଉଁ ଆଡାପ୍ଟର, ଏଇଟା ଗୋଟେ ଆଡାପ୍ଟରରେ ଆପଣ 3.5 mm ଜ୍ୟାକ୍ଟା କନେକ୍ଟ କରିପାରିବେ। ଦ୍ୟାଟ୍ ବି ଆଉ ଟିକେ ଫ୍ଲେକ୍ସିବଲ୍ ହେବ ୟୁଜ୍ କରିବାକୁ। ତ ଏ ପ୍ୟାକେଟ୍ରେ ଏବେ ଅନବକ୍ସିଂ କରିବା। ଭାଇ ଆମର ଅଛନ୍ତି, ଅନବକ୍ସିଂ କରିଦେବେ। ତ ମୋର ଟୋଟାଲ୍ ଆଜି କେତେ କଷ୍ଟ ହେଲା, ସେଇଟା ଆମେ ଆଜି ଆପଣଙ୍କ ଆଗରେ ଡିସକ୍ଲୋଜ୍ କରିବି
96 ୱାଟ୍
ଏଣ୍ଡ ଅଫ୍ the ଭିଡ଼ିଓରେ ତାକୁ
ଏଣ୍ଡ ଅଫ୍ the ଭିଡ଼ିଓରେ। ପ୍ଲସ୍ ଆପଣଙ୍କୁ ଡେସ୍କ୍ରିପସନ୍ସ ଲିଙ୍କ୍ ଦେଇଦେବି ସପ୍ର।
ମ୍ୟାକ୍ସିମମ୍।
ଯେଉଁମାନେ ଏଠି କଟକ, ଭୁବନେଶ୍ୱର, ପୁରା ଓଡ଼ିଶା ଭିତରେ ଆପଣ ଯେଉଁଠି ରହୁଛନ୍ତି, ସେମାନଙ୍କ ପାଇଁ ସପ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ସପ୍ରେ ବହୁତ ସାରା ଜିନିଷ ଅଛି। ଆପଣ ଦେଖୁଛନ୍ତି, ବହୁତ ସାରା ଗ୍ୟାଜେଟ୍ସ ଅଛି, କ୍ୟାମେରା ପାଇଁ ଭର୍ତ୍ତି ଗ୍ୟାଜେଟ୍ସ ଅଛି। ଏଠି ଆପଣଙ୍କ ଲାଇଟ୍ସ ଅଛି, ରିଙ୍ଗ ଲାଇଟ୍ସ ଅଛି। ତ ସପ୍ଟା ବହୁତ କହିବାକୁ ଗଲେ ଆପଣଙ୍କର ଯାହା ବି ୱାଣ୍ଟସ୍ ଥିବ, ସେ ୱାଣ୍ଟସ୍ ଫୁଲଫିଲ୍ କରିବାକୁ କ୍ୟାପେବଲ୍ ଅଛି, ଓକେ ନା? ତ ସେମ୍ ଜିନିଷ ଆପଣଙ୍କୁ ଯଦି ଏଠି ଗୋଟେ ସବୁଠୁ ଭଲ ପ୍ରାଇସ୍ରେ ମିଳୁଛି। ମେନ୍ କଥା ହେଲା, ଅନଲାଇନ୍ଠୁ ଆପଣଙ୍କୁ ପ୍ରାଇସ୍ ତ କହିବାକୁ ଗଲେ ବହୁତ କମ୍ ଅଛି, ବଟ୍ କେତେ ମିଳୁଛି ସେ କଥା ମୁଁ ଆପଣଙ୍କୁ ଡିସକ୍ଲୋଜ୍ କରିପାରିବିନି, because of ବହୁତ ସାରା ଜିନିଷ ଅଛି, ପାରାଫିନିଆ ଅଛି, ସେଗୁଡ଼ା ମୁଁ କହିପାରିବିନି ଆପଣଙ୍କ ଆଗରେ।
ଦୁଇଟା ବ୍ୟାଟେରୀ ଲଗେଇଲେ ବି 15 ୱାଟ୍ ହେଉଛି, କିନ୍ତୁ ଏଇଟା ଲାଇଟ୍ଟା ଅଛି 33 ୱାଟ୍ର, ଦୁଇ ବ୍ୟାଟେରୀରେ ସରିବ।
ତ ମେନ୍ କଥା ହେଲା ଏଠି ଆପଣ ଚାଲନ୍ତୁ, ଭାଇ ଆମର ଆକୁ ଅନବକ୍ସିଂ କରିବେ। ତ ଚାଲନ୍ତୁ।
ହଁ, ଏଥିରେ ମିକ୍ସ କରିପାରିବା।
ତ ଏଠି ଆପଣମାନେ ଦେଖୁଛନ୍ତି କି ଏଇଟା ମୋର ଅନବକ୍ସିଂ ହେଲା। ଅନବକ୍ସିଂ ହେଲା ପରେ ଏଇଟା ପ୍ୟାକେଟ୍ରେ ଆପଣ ଦେଖୁଛନ୍ତି, ଏମିତି ଆପଣଙ୍କର SJ 4000 8000 ରହିବ। ଏଠି ଆପଣଙ୍କର ଆସେସରିଜ୍ ରହିବ। ତ ଏଠି ଆମେ ଫାର୍ଷ୍ଟ କ୍ୟାମେରାଟା ବାହାର କଲେ। ସଚ୍ ଏ ବ୍ୟୁଟିଫୁଲ୍ କ୍ୟାମେରା, ଏତେ ସୁନ୍ଦର କ୍ୟାମେରା ଅଛି, ସ୍ଲିମ୍ ଆଣ୍ଡ ଟ୍ରିମ୍ ଅଛି। ତ ୟାକୁ ଆମେ ଖୋଲିଲେ ବାଇକ୍ ମାଉଣ୍ଟ ଅଛି ଆଉ
ଏଥିରେ ଅଛି ବାଇକ୍ ମାଉଣ୍ଟ ଅଛି। ଏଇଟା ହେଲମେଟରେ ବି ଲଗେଇ ପାରିବେ।
ଆଚ୍ଛା।
ହେଲା, କର୍ଭ ପ୍ଲେଟ୍, ଫ୍ଲାଟ୍ ପ୍ଲେଟ୍ ଦେଇଛି।
ହଁ। ହଁ।
ହଁ, ଏଇଟା ମୋନୋପୋଡ ମାନେ ଟ୍ରାଇପୋଡ ଉପରେ ବି ଲଗେଇ ପାରିବେ।
ଆଚ୍ଛା, ଓକେ।
ହେଲା, ଆକ୍ସେସରିଜ୍ ଫୁଲ୍ ଦେଇଛି।
ବହୁତ ସାରା କ୍ଲାମ୍ପ ବୋଧେ ଦେଇଛି ଅଧିକା ମୋତେ ଲାଗୁଛି।
ହଁ, ଏଇଟା ଏ ବି ଦେଇଛି ହାଉଜିଂ ବି ପଛପଟେ ଲଗେଇବା ପାଇଁ।
ୱାଟର ପ୍ରୁଫ୍ ହାଉସିଂ କେସ୍ ଅଛି ଏଇଟା ବୋଧେ ଲେଖା ହେଇଛି କିଛି ମେନସନ୍
ନା, ଏଇଟା ଖାଲି ପଛପଟେ ମାନେ LCD guard କରିବା ପାଇଁ।
ଟଚ୍ ସ୍କ୍ରିନ୍ ପାଇଁକି।
ଫୁଲି ପ୍ରୋଟେକ୍ଟେଡ୍ ପୁରା ରହୁଛି।
ହଁ, ମାନେ ଏଇ ଜିନିଷ ମାନେ ଡବଲ ଦେଇ ୱାଟର ପ୍ରୁଫ୍ ତ ଅଛି, ସେଟା ଲାଗିକି।
ତ ଇଏ ହେଇଗଲା ଆମର ଅନବକ୍ସିଂ, ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା। ମ୍ୟାକ୍ସ ଟୁ ମ୍ୟାକ୍ସ ବେଶୀ କ୍ଲାମ୍ପ ଆଉ ଆସେସରିଜ୍ ଦେଇଛି, ଆମେ ରାଇଟ୍?
ଆଚ୍ଛା, ତ ଆଉ କ'ଣ ଦେଇଛି ଆ ଦେହରେ?
ଯୋଉଟା ବେଶୀ ଆମକୁ ଦରକାର।
ମ୍ୟାନୁଆଲ ବୁକ୍,
ମ୍ୟାନୁଆଲ ବୁକ୍ ଅଛି, କ୍ଲଥ୍ ଅଛି, ମାନେ କ୍ଲିନ୍ କରିବା ପାଇଁ।
ଆଚ୍ଛା, ଷ୍ଟିକର ବି ଅଛି ଆଜ୍ ୟୁଜୁଆଲ୍। ଓକେ, ଟିକେ ଟାଇଟ୍ ଅଛି, ଯେହେତୁ ନୂଆ ଅଛି ନା, ସେଥିପାଇଁ ଟିକେ ଟାଇଟ୍ ଅଛି। ଓକେ, ହଁ, ବହୁତ ହି ବ୍ୟୁଟିଫୁଲ୍ ପିସ୍ ଅଛି, ଏତେ ସୁନ୍ଦର ଦେଖାଯାଉଛି ଦେଖିବାକୁ। ମ୍ୟାଟ୍ ଫିନିସିଂ, ରବର ଫିନିସିଂ ଅଛି। ପାଖାପାଖି ତ କହିବାକୁ ଗଲେ ଗୋପ୍ରୋର ହିଁ କ୍ୱାଲିଟି ଭଳିଆ ଅଛି।
ବିଲ୍ଡ କ୍ୱାଲିଟି
ବିଲ୍ଡ କ୍ୱାଲିଟି ବହୁତ ବଢ଼ିଆ ଅଛି। ଏତେ ସୁନ୍ଦର ଲାଇଟ୍ ଜଳୁଛି, ଦେଖିବାକୁ ବି ବହୁତ କ୍ୟୁଟ୍ ଲାଗୁଛି।
ଲୋ ବ୍ୟାଟେରୀ।
ବ୍ୟାଟେରୀ ଅନ୍ ବି ହେଇଗଲା। କାଲି ଆମେ ୟୁଟ୍ୟୁବରେ ଅଲଗା ଜାଗାରେ ଭିଡ଼ିଓରେ ବି ଦେଖୁଥିଲେ, ବହୁତ ସାରା ଭିଡ଼ିଓରେ ଏଇ ହିଁ ମେନସନ୍ସ ଅଛି କି ଆଜ୍ ୱେଲ୍ ଆପଣଙ୍କର କ୍ୟାମେରାର ଯେଉଁ ବିଲ୍ଡ କ୍ୱାଲିଟି ବହୁତ ହି ଭଲ ଅଛି।
ହଁ, ନାଇଁ,
ତ ଏଠି ଆମେ ଦେଖୁଛେ ଜ୍ୟାକ୍, ତ ସେ ଜ୍ୟାକ୍ରେ ଆମର ଏ ପିନ୍ଟା କନେକ୍ଟ ହେବ। କନେକ୍ଟ ହେଲା ପରେ ଆମେ ମାଇକ୍ ବି କନେକ୍ଟ କରିକି ଦେଖିପାରିବା। ତ ଏଇଟା ଚାର୍ଜିଂ ପଏଣ୍ଟ ନା charger, okay, type C charger. ତ ଆମେ ଏଠି ଚାର୍ଜ କରିକି ଦେଖିପାରିବା କି ଚାର୍ଜ ହେଉଛି କି ନାହିଁ।
ଆଉ ସେ ଆଉ ଗୋଟେ ନେଇକି ଯାଇଥିଲା ସେ ତୁମକୁ ଏଇ ସଞ୍ଜୟର ଭାଇ ବି ଗୋଟେ ଜିନିଷ ନେଇକି ଯାଇଥିଲା, ଟ୍ରାଇପୋଡ। ସଞ୍ଜୟର ଭାଇ 590 ଟ୍ରାଇପୋଡ ନେଇକି ଯାଇଥିଲା। ଲାଇଟ୍ ଜଳୁଛି ନା, ଚାର୍ଜିଂ ଲାଇଟ୍ ଏଇ ରେଡ୍।
କୋଉଠି? ଆଚ୍ଛା, ରେଡ୍ କଲର୍ ଜଳୁଛି, it's mean ଏଇଟା ଚାର୍ଜ ହେଉଛି।
ହଁ,
ଓକେ, ତ ୟାର ୱାଇଫାଇ ସିଷ୍ଟମ୍ ଅଛି ଏଇଟା ବୋଧେ ପୁରା ୱାଇଫାଇ ସିଷ୍ଟମ୍।
ସବୁ
ଓକେ, ତ ଏଇଟା ଆମେ ପିନ୍ଟା ଚେକ୍ କରିବା କି ଏଇଟା କେମିତି ଅଛି।
ପିନ୍ଟା ସେଇପଟେ ଲାଗିବ, ମାନେ ଟିକେ ଚାର୍ଜ ହୋଇଯାଏ।
ଟିକେ ଚାର୍ଜ ହେଇଗଲା।
ଚାର୍ଜ ହେଲା, ଏବେ ଲୋ ବ୍ୟାଟେରୀ ଅଛି।
ତ ଏବେ ଆମେ ଏଠି ଚାର୍ଜ ବସେଇଛେ। ଚାର୍ଜ ସରିଲା ପରେ ଆମେ ଏଟାକୁ କନେକ୍ଟ କରିକି ଦେଖିପାରିବା ବୋୟାର।
ଟ୍ରାଇପୋଡଟା କ'ଣ ଭିଡ଼ିଓ କରିଦେବେ?
ତ ଲେଟ୍ ସି ୟାର ଜେନୁଇନ୍ ଅଛି କି ନାହିଁ, ମୁଁ ଆପଣଙ୍କୁ ଏଠି ଦେଖେଇଦେବି। Because of ଏଠି ଆପଣଙ୍କର ସାୟଦ ସେ ଡବାରେ ରହିଗଲା ବୋଧେ। ୟେସ୍, ସେ କଭରରେ ରହିଛି।
କ'ଣଟା?
ଜେନୁଇନ୍ର ଯେଉଁ ବ୍ୟାଜେସଟା ରହୁଛି।
ସେ ଦେଖନ୍ତୁ, ସେ ପ୍ଲାଷ୍ଟିକ ପଡ଼ିଛି, ସେଥିରେ ଅଛି।
ତ ଏଠି ଆମର ଗୋଟେ ଜେନୁଇନ୍ କୋଡ଼୍ ଅଛି। ତ ଜେନୁଇନ୍ କୋଡ଼୍ଟାକୁ ଆମେ ପକେଇକି ଦେଖିପାରିବା ଯେ ଏଇଟା ଜେନୁଇନ୍ ଅଛି କି ନାହିଁ।
Hello check, hello check, 1 2 3 4 5 6 7 8. Hello record check, hello record check.
ଦେନ୍ ଇଏ ହେଉଛି ଆମର ବୋୟା ମାଇକ୍। ଆମେ ଏବେ ଜଷ୍ଟ ଟେଷ୍ଟ କଲୁ ସ୍ମାର୍ଟଫୋନ୍ରେ, ବହୁତ ହି ବଢ଼ିଆ ଅଛି।
ଆଉ ସାର୍ NCX 500।
ଆଉ କ୍ୟାମେରା ଦେହରେ ଯେଉଁ Code ବାହାରିଲା, ସେ କୋଡ଼୍ଟା ବି ବହୁତ ଜେନୁଇନ୍ ଅଛି। ତ ଏଇ ପ୍ରଡ଼କ୍ଟ ଗୁଡ଼ାକ ଆପଣମାନେ ଏଇଠି ବହୁତ ହି ଭଲ ପ୍ରାଇସ୍ରେ ମିଳିଯିବ ଆପଣଙ୍କୁ।
ଠିକ୍ ଅଛି ସାର୍।
ତ ଏଗେନ୍ ଆମକୁ ଖାଲି ଏଇଟା ଟେଷ୍ଟ କରିବାର ଅଛି, ଏଇଟା ତା ସାଙ୍ଗରେ କମ୍ପାଟିବଲ୍ ହେଉଛି କି ନାହିଁ। ବାସ୍, ଏଇଟା ସିମ୍ପଲ୍। ତ ଜଣିବା କଥା ଯେ ଆକ୍ଚୁଆଲି ଏଇଟା ଗୋଟେ ଛୋଟ ସକେଟ୍, ତ ଏଇ ସକେଟ୍ରେ ଆମେ ୟାକୁ ୟୁଜ୍ କରିପାରିବା। ତ ଆଜ୍ ୟୁଜୁଆଲ୍ ଆମର ଆଜି ଏଇଟା ଆଜି ପରଚେସ୍ ସରିଲା ଏଠି। ତ ବାକି ୟା ଉପରେ ଆମେ ଗୋଟେ ଡିଟେଲ୍ ଭିଡ଼ିଓ ବନେଇବା। ତ ଆପଣମାନେ କହୁଥିବେ, କାହିଁକିନା ପ୍ରିଭିୟସ୍ କମେଣ୍ଟ ଭିଡ଼ିଓରେ ଦେଖିଥିଲି, ଭାଇ ମାନେ କୁଆଡ଼େ ବୁଲୁଛ, ଘରକୁ ପଳାଅ, କାହିଁ ବାହାରେ ବୁଲୁଛ। ଏଇଟା ସତ କଥା, ବଟ୍ ଆମେ କିଛି କାମରେ ଆସିଥିଲୁ। ଆଜି ବି ସେମ୍ ଗୋଟେ କିଛି କାମରେ ଆସିଥିଲୁ, ଅଯଥାରେ ବୁଲୁନୁ।
ୱିଥ୍ ଫୁଲ୍ ପ୍ରିକସନ୍ସ ଆଣ୍ଡ ସବୁ।
ୟେସ୍, ତ ଆମେ ବି ଖାଇବାକୁ ମିଳିଲାନି, ସୋ ଦୁଇଟା 5 ଷ୍ଟାର ଆଉ ଗୋଟେ କଫି ଏମିତି କରିକିରି ପିଇକି ରହିଛୁ। ଅନିମେଷ ବି ଦେଖିବାକୁ ଗଲେ କିଛି ଖାଇନାହାନ୍ତି। ମୁଁ ଦୁଇଟା 5 ଷ୍ଟାର ଖାଇଛି, ଯୋଉଟା ମୋର ଭୁଲ କଲି, ତାଙ୍କୁ ଦେବା କଥା ଥିଲା, ମନା କଲି।
ନାଇଁ, ସେମିତି।
ତ ମେନ୍ ହେଉଛି ଆଜି ମୋତେ ଟିକେ ଭଲ ଲାଗୁଛି ଆଜି ଜିନିଷ, ବହୁତ ଜିନିଷ ଗ୍ୟାଜେଟ୍ ଆମେ କିଣିଲୁ। ବଟ୍ ଷ୍ଟିଲ୍ ଆପଣଙ୍କୁ ତାର ଡିଟେଲ୍ ଭିଡ଼ିଓ ମୁଁ ଆଜି ଗୋଟେ ଆପଣଙ୍କୁ ଏଇ ବ୍ଲଗ୍ ପରେ ଆପଣଙ୍କୁ ମିଳିବ। ବଟ୍ ଆଜି ଯାଇକି ମୋତେ ସୁଟ୍ କରିବାକୁ ପଡ଼ିବ ସେମ୍ ଡେରେ। ମାସ୍କଟା ଏତେ ଢିଲା ହେଇଲାଣି ଯେ ନାକରୁ ଫସି ଯାଉଛି, କ'ଣ କରିବା। ତ ବର୍ଷା ଏବେ ଚାଲିଛି, ହୋପ୍ ସୋ।
ଆଉ ଆପଣ ଯେତେବେଳେ ସେ ସପ୍କୁ ଆମେ ଯୋଉ ଡେସ୍କ୍ରିପସନ୍ ଦବୁ, ଆପଣ ଯେତେବେଳେ ଯିବେ, ଆପଣ ମେକ୍ ସିଓର କରି ଆପଣ ଏଇ ଭିଡ଼ିଓଟା ଦେଖେଇବେ ତାଙ୍କୁ, ସୋ that ଆପଣଙ୍କୁ କିଛି ମାନେ special discount as a viewer ହିସାବରେ ବି ମିଳିବ। ଆମେ କଥା ହେଇକି ଆସିଛୁ, ତ ସେଇଟା ଆପଣ ଥରେ ମେନସନ୍ କରିବେ। ତ ସେଇଟା ଗୋଟେ ଆପଣଙ୍କ ପାଇଁ ଗୋଟେ ଆଡଭାଣ୍ଟେଜ ଆଜିର ଭିଡ଼ିଓ।
ଆମେ କୁପନ୍ କୋଡ଼୍ ଦେଇପାରିବୁନି, ବଟ୍ ଷ୍ଟିଲ୍ ଆପଣ ୟେସ୍, ଆପଣ ଯାଇକି କହିପାରିବେ।
ବଟ୍ ଆମେ ରେକମେଣ୍ଡେସନ୍ସରେ ଆପଣ ଯାଇପାରିବେ,
ମୁଁ ତାଙ୍କୁ କଲ୍ରେ ଫୋନ୍ କରିକି ଆପଣଙ୍କ ପାଇଁକି ବ୍ୟବସ୍ଥା କରିଦେବି କି ଆପଣ ଯାଇକି ଆମ ଚ୍ୟାନେଲର ନାଁ କହିବେ, ଆଉ ଆପଣଙ୍କୁ ଆମ ଚ୍ୟାନେଲ ନାଁରେ ଆପଣଙ୍କୁ ମେ ବି ଆପଣମାନଙ୍କୁ ସେଠି ମିଳିଯାଇପାରେ ଡିସକାଉଣ୍ଟ।
ମିଳିବ ବଢ଼ିଆ ଡିସକାଉଣ୍ଟ।
ତ ଏଇଟା ହେଉଛି ଆକ୍ଚୁଆଲି କହିବାକୁ ଗଲେ ଆପଣଙ୍କ ପ୍ରଡ଼କ୍ଟ ଉପରେ ଥିଲା। ତ ଆଜିର ବ୍ଲଗ୍ ଏଇଠି ରହିଲା। ତ ଏଗେନ୍ ଆମେ ନେକ୍ସଟ କେଉଁ ଗୋଟେ ଓଡିଆ ବ୍ଲଗ୍ ନେଇକି ଆସିବୁ।
Because of ଆପଣମାନଙ୍କ ପାଇଁ, ଆପଣଙ୍କ ଭଲ ପାଇବା ଆମ ସାଙ୍ଗରେ ଏମିତି ଥାଉ, ଆପଣଙ୍କ ସପୋର୍ଟ ଆମ ସାଙ୍ଗରେ ଏମିତି ଥାଉ। ତ ଦେଖୁଥାନ୍ତି Silver City Riders, have a safe drive and always your helmet. Jay Jagannath.